ଫଗୁ ଖେଳ ଫଗୁଣ ମାସର ଏକ ନିଆରା ପରମ୍ପରା। ରଙ୍ଗର ଖେଳ ହୋଲି ପର୍ବ ଭାଇଚାରା ଓ ସଦ୍ଭାବନାର ପର୍ବ ହୋଇଥିବା ବେଳେ ସେ ଖେଳକୁ ଆଧାର କରି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା କସିଆ ମେରାଇନ୍ ଥାନା ଅନ୍ତର୍ଗତ ବିଦେଇପୁର ଗ୍ରାମ ପଞ୍ଚାୟତ ଡିହ ମଳିକ ସାହିରେ। ଯେଉଁ ସମୟରେ ରଙ୍ଗର ପର୍ବ ହୋଲି ସରିଯିବା କଥା, ସେହି ସମୟରେ ଜୈନିକ ଶିକ୍ଷକ ପ୍ରଶାନ୍ତ କୁମାର ମଳିକ ଓରଫ କୁନା ମଦ ନିଶାରେ ଚୁର୍ ଥିଲେ। ଭୁଲି ଯାଇଥିଲେ ଶ୍ୱଶୁର ବୋହୂର ସମ୍ପର୍କ। ପାଖାପାଖି ଅପରାହ୍ନ 4ଟାରୁ 5ଟା ସମୟରେ ଘରେ କେହି ନଥିବା ବେଳେ ଏଣ୍ଟ୍ରି ମାରିଥିଲେ ରଙ୍ଗିଲା ପଡ଼ିଶା ଶ୍ୱଶୁର ପ୍ରଶାନ୍ତ ମଳିକ। ବୋହୂ ମାଳତୀ ମଳିକଙ୍କ ସ୍ୱାମୀ ଓ ଦେଢ଼ଶୁର ବାଡ଼ିରେ କାମ କରୁଥିବା ବେଳେ ଅଭିଯୁକ୍ତ ପ୍ରଶାନ୍ତଙ୍କ 50 ବର୍ଷରେ ଲାଗିଥିଲା କାମନାର ନିଆଁ। ରଙ୍ଗ ମାରିବା ବାହାନାରେ ଏକୁଟିଆ ସୁଯୋଗ ପାଇ ବୋହୂ ମାଳତୀ ମଳିକଙ୍କୁ ପଛପଟୁ କୁଣ୍ଢାଇ ଛାତି ଉପରେ ମାରିଥିଲେ ରଙ୍ଗ। ମାତ୍ର ନିଜ ଇଜ୍ଜତ ବଞ୍ଚାଇବା ପାଇଁ ବୋହୂ ମାଳତୀ କରିଥିଲେ ଚିତ୍କାର। ଚିତ୍କାର ଶୁଣି ବାଡ଼ିରେ କାମ କରୁଥିବା ମାଳତୀଙ୍କ ଦେଢ଼ଶୁର ଘରେ ପହଞ୍ଚିଯିବାରୁ ଧରା ପଡ଼ିଯାଇଥିଲା ରଙ୍ଗିଲା ଶିକ୍ଷକଙ୍କର କଳାକାରନାମା। ଏ ବାବଦରେ ପୀଡ଼ିତା ମାଳତୀ ମଳିକ କସିଆ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କେସ୍ କରି ଚୁପଚାପ ବସିଯାଇଛି ସାମୁଦ୍ରିକ ଥାନା ପୋଲିସ। ସାରୁ ଭିତରୁ ମାରୁଥିବା ପରି ଅଭିଯୁକ୍ତ ପ୍ରଶାନ୍ତଙ୍କ ବଡ଼ ଭାଇ କସିଆ ସାମୁଦ୍ରିକ ଥାନାରେ ଜଣେ ପ୍ରଭାବଶାଳୀ ହୋମଗାର୍ଡ ଥିବାରୁ ଏବେ ବି ଖୋଲାମେଲାରେ ବୁଲୁଛନ୍ତି ରଙ୍ଗିଲା ଶିକ୍ଷକ ବାବୁ ପ୍ରଶାନ୍ତ। ଏବେ ପ୍ରଶ୍ନ ଆସୁଛି, ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ 120, 115, 206, 306, 351 ଦଫା ଅନୁଯାୟୀ କେସ୍ ରୁଜୁ କରାଯାଇଥିଲେ ମଧ୍ୟ କାହା ବାହୁବଳରେ ବୁଲୁଛନ୍ତି ଅଭିଯୁକ୍ତ? ପୀଡ଼ିତା ମହିଳାଙ୍କୁ କେବେ ମିଳିବ ସୁରକ୍ଷା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ଆମ ଘରେ କେହି ନଥିବା ସମୟରେ ରଙ୍ଗ ମାରିବା ବାହାନାରେ ଆସିଥିଲେ ପ୍ରଶାନ୍ତ ମଳିକ ବା କୁନା। ସେ ମୋତେ ମାନେ ଉଦ୍ୟମ କଲେ, ବଳାତ୍କାର କରିବାକୁ ଉଦ୍ୟମ କଲେ। ତଳେ ପକେଇ ଦେଇକି ମୋ ତଳ ମୋ ଛାତିରେ ହାତ ରଖିକି ତଳ ଆଡ଼ୁ ଲୁଗା ଟେକିଦେଲେ। ସେଇଠୁ ମୁଁ ପୋଲିସକୁ ଡାକିଲି, ଛାଡ଼ିକି ପଳେଇ ଯାଉଥିଲେ, ବନ୍ଧ ବାଜି ତଳେ ପଡ଼ିଗଲା। ଏବେ ବି ଆମ ଘର ସାମ୍ନାରେ ଲୋକ ଜଗିକି ରହିଛନ୍ତି। ହଣା ମାନେ ଭୁଜାଲି, ଛୁରୀ, ବନ୍ଦୁକ ଟୋଟାଲ ସବୁ ଧରିକି ବସିଛନ୍ତି। ଆମେ ଘରୁ ଯେହେତୁ ବାହାରି ପାରୁନୁ। ହଁ, ଏଫଆଇଆର କଲା ପରେ ବି ସେ ଏବେ ବି ଧରିକି ବସିଛନ୍ତି, ଘରୁ ବାହାର କରିଦେଉନାହାନ୍ତି। କହୁଛନ୍ତି ଯେ ତମେ ଯାହା ବି କିଛି ହେଉଛି ହେଇଯାଉ, ମୁଁ ଅଛି, ସବୁ ମେକଅପ୍ କରିନେବି।
ଏଇ ଥାନାରେ ଅଛନ୍ତି?
ଏଇ ଥାନାରେ ହିଁ ଅଛନ୍ତି ହୋମଗାର୍ଡ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ନିରାକର ମଳିକ।
ସେମାନେ କ'ଣ ଧମକଉଛନ୍ତି?
ଆଜ୍ଞା, ସେ ନିରାକର ମଳିକଙ୍କର ପୁଅ ହିଁ ଧମକ ଦଉଛି ଏବେ।
କ'ଣ କରୁଛି?
କହୁଛି ମୁଁ ଘରୁ ବାହାରିଲା ମାନେ ମୁଁ ତାଙ୍କୁ ହାଣିଦେବି, କାଟିଦେବି।
ଏ ବିଷୟରେ ଥାନାରେ ଜଣାଇଥିଲେ?
ଆଜ୍ଞା, ଜଣା ହେଇଛି।
କ'ଣ ଷ୍ଟେପ୍ ନେଲେ?
ଥାନାରୁ ଷ୍ଟେପ୍ ନେଲେ, ସେ ଯାଇଥିଲେ, ପୁଣି କିଛି ବି କାହିଁ ଏପର୍ଯ୍ୟନ୍ତ କିଛି ବି କହିଲେ ନାହିଁ। ପୁଣି ଆମକୁ ଆସିବାକୁ ପଡ଼ିଲା ଏଠି।
ମୋ ଘରକୁ ପଶିକି କୁନା ମଳିକ ମୋ ଭାଇ ବୋଉକୁ ରେପ୍ କରିବା ଚେଷ୍ଟା କରୁଥିଲା। ବେଳେ ସେଇ ସମୟରେ ମୁଁ ମୋ ଭାଇ ବୋଉ ଚିଲେଇ ଦେଲା। ମୁଁ ବାଡ଼ିରେ କାମ କରୁଥିଲି। ମୁଁ ଆସିକି ଦେଖିଲି। ଦେଖିଲା ବେଳକୁ କୁନା ଶୋଇଛି ମୋ ଭାଇ ବୋଉ ଉପରେ, ମୋ ଭାଇ ବୋଉ ଶୋଇଛି ତଳେ। ମୋତେ ଯେତେବେଳେ ଦେଖିନେଲେ କବାଟ ପାଖରେ, ସେ ଦେଖିକି ଦୌଡ଼ିକି ପଳେଇ ଆସୁଥିଲେ। ପଳେଇ ଆସିଲା ଯେତେବେଳେ ସେ ଝିଣ୍ଟି ପଡ଼ିକି ପଡ଼ିଗଲେ। ପଡ଼ିଯାଇକି ଘରକୁ ପଳେଇଗଲେ। ପଳେଇ ଯାଇକି ସେମାନେ ତାଙ୍କ ଘରେ ଯାଇକି ଜଣେଇଦେଲେ, ମୋତେ ମାରିଛି, ଇଏ କରିଛି, ଅମୁକେଇ ସମୁକେଇ କହିଲେ। କହିଲା ଭିତରେ ତାଙ୍କ ଘର ଲୋକ ସବୁ ଆସିକି ମୋତେ ମାଇଲେ। ମୋତେ ମାରିକି ମୋ ମୋବାଇଲ ନେଇଯାଇଛନ୍ତି। ମୋ ମୋବାଇଲ, ମୋ ପଇସା ସବୁ ନେଇଯାଇଛନ୍ତି ମାରି ମୁରିକି ମୋ ଘର ଭିତରେ ପଶିକି। ତାପରେ ମୁଁ 2 ଦିନ ହେଲା ଏଫଆଇଆର ଦେଲିଣି ଥାନାରେ।
କେତେ ଟଙ୍କା? କେତେ ଟଙ୍କା?
ପଇସା 1300 ଟଙ୍କା ସାର୍, ଆଉ ମୋ ମୋବାଇଲ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍।
ପ୍ରଶାନ୍ତ କୁମାର ମଳିକ।
ଏ ଯୋଉଟା ଅଭିଯୋଗ ଥାନାରେ ଆପଣଙ୍କ ନାଁରେ ହେଇଛି, ସେ ବାବଦରେ କ'ଣ କହିବେ?
ଆଜ୍ଞା, ସେଦିନ ଗୋଟେ ମୁଁ ହେଉଛି ଟିଚର ଆଜ୍ଞା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ପ୍ରାଇଭେଟ୍ ଟିଚର ହିସାବରେ କାମ କରେ। ସେଦିନ ଭାଇଚାରା ଗୋଟେ ପର୍ବ ଥିଲା ଏବଂ ସେଇ ପାଖ ପଡ଼ୋଶୀ ଯିଏ ମୋ ଭାଉଜ, ସେ ତାଙ୍କ ପାଇଁ ତାଙ୍କ ପାଖକୁ ମୁଁ ଗୋଟେ ଭାଉଜ ଆଉ ରଙ୍ଗ ମରା ହେଇନି କହି ଆସିକି ମୁଁ କହିଲି ପାନ ଖଣ୍ଡ ଦିଅ। ସେ ପାନ ଖଣ୍ଡ ଭିତରେ ମୁଁ ସେ ପିଲାଙ୍କୁ ପଚାରୁଛି, ସେ ଭାଉଜ ଆସିଥିଲେ କି ସେ ଆଉ କିଛି ବୁଝିଲାନି ଆଜ୍ଞା। ଆଉ ମୋତେ ଆକ୍ରୋଶମୂଳକ ଭାବରେ, ସମ୍ପର୍କ ଭଲ ଥିଲା, ମୋତେ ଆକ୍ରୋଶମୂଳକ ଭାବରେ ମାଡ଼ ଦେଇକି ଆମ ତାପରେ ମିଥ୍ୟା ଅଭିଯୋଗ କରିଛନ୍ତି ଥାନାରେ।
ଆପଣଙ୍କୁ ଦେଖୁଛୁ, ଆପଣଙ୍କ ଶରୀର ମଧ୍ୟ ଚିହ୍ନ ରହିଛି। ଆପଣ ଥାନାରେ କିଛି ଆଶ୍ରୟ ନେଇଛନ୍ତି?
ଆଜ୍ଞା। ଆଜ୍ଞା।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।